ଆଉ ମୁଁ ଚାହୁଁଛି ଯାହା ବି ମୁଁ କରେ, ଓଡ଼ିଶା ଆମ ଜନ୍ମଭୂମିରୁ ସବୁ କରେ। ଧୀରେ ଧୀରେ ଓଡ଼ିଶାର ନାଁ ଅଲ୍ ଓଭର ଇଣ୍ଡିଆ, ଇଣ୍ଟରନ୍ୟାସନାଲି ହେଇପାରେ, ତ ବଢ଼େଇକି ବଢ଼େଇକି ଚାରିଆଡ଼େ ନାଁଟା କରେ। ସେଇଥିପାଇଁ ମୁଁ ପିଓର ପ୍ଲସ୍ ସାଙ୍ଗରେ କୋଣାର୍କ ନାଁଟାକୁ ଚୁଜ୍ କଲି ଆମ ଆଜ୍ ଅ ବ୍ରାଣ୍ଡ ନେମ୍, ଯେହେତୁ ସେ ଆମର କୋଣାର୍କଟା ଗୋଟେ ଓଡ଼ିଶାର ଆମର ଗର୍ବ। ବର୍ତ୍ତମାନ ଆମେ ଲଞ୍ଚ କରିବାକୁ ଯାଉଛୁ କୋଣାର୍କ ମାଉଥ ଫ୍ରେଶନର, କୋଣାର୍କ ଇଲାଇଚି, ସିଲଭର କୋଟେଡ୍ ଇଲାଇଚି ରହୁଛି, କାର୍ଡମମ୍ ସିଡ୍ସ, ଆଉ କୋଣାର୍କ ଧନିଆ ଆଉ କୋଣାର୍କ ସୁଇଟ୍ ସୁପାରି, ଯୋଉଟାକି ଆମେ ଲଞ୍ଚ କରିବାକୁ ଧୀରେ ଧୀରେ ଯାଉଛୁ।
ଗୀତା ଇଣ୍ଡଷ୍ଟ୍ରି ଅଲରେଡ଼ି ଏବେ ନୁହଁ, ବହୁତ ଆଗରୁ ହିଁ ଏଇଥିରେ ଅଛି, ଯୋଉଟାକି ସେ ସବୁବେଳେ ସମସ୍ତଙ୍କୁ ଗୋଟେ ପିଓର ପ୍ଲସ୍ର ଜିନିଷ, ଯୋଉଟାକି ନ୍ୟାଚୁରାଲ ଆଉ ସବୁଠୁ ପିଓର ଜିନିଷ ସେ ଅଲରେଡ଼ି ପ୍ରୋଭାଇଡ଼ କରି ଆସିଛନ୍ତି ଦେହ ପାଇଁ। ତ ସେଥିପାଇଁ ହେଲେ ପିଓର ପ୍ଲସ୍, ଆମେ ତ ଘରେ ଆକ୍ୱାଗାର୍ଡ ପାଣି ପିଉଛୁ, ବଟ୍ ବାହାରେ ଆମକୁ ସବୁବେଳେ ପ୍ରିଫର କରୁ କି ଗୋଟେ ଭଲ ବ୍ରାଣ୍ଡର ପାଣି ପିଇବାକୁ, ଯୋଉଥିପାଇଁ କି ଆମର କିଛି ଦେହ ଖରାପ ନ ହଉ। ଆଉ ଯୋଉ ଜିନିଷଟାକୁ କି ଗୀତା ଇଣ୍ଡଷ୍ଟ୍ରି ଅଲରେଡ଼ି ମାର୍କେଟରେ ଅଲରେଡ଼ି ଆଗରୁ ଥିଲା ଆଜ୍ ଏ ବ୍ରାଣ୍ଡ, ଏବେ ବି ଅଛି। ଏବେ ରିଓପନିଂ ଜରିଆରେ ସେମାନେ ଆଉ ଥରେ ଆଗକୁ ଆସୁଛନ୍ତି। ତାଙ୍କର ଯାହା ବି ପିଓର ପ୍ଲସ୍ ଅଛି, ଆଉ ସେମାନେ ନୂଆ ପ୍ରଡକ୍ଟ ବି ତାଙ୍କର କିଛିଟା ଲଞ୍ଚ କରିବାକୁ ଯାଉଛନ୍ତି। ପିଓରଲି ତାଙ୍କ ପାଣିର ସବୁ ଜିନିଷକୁ ନେଇ ପହଞ୍ଚି ପାରୁଛନ୍ତି। ଆଉ ତାଙ୍କ ନ୍ୟୁର ଯୋଉ ନୂଆ ଯାହା ବି ତାଙ୍କର ଲଞ୍ଚ ହେବାକୁ ଯାଉଛି, ସେଥିପାଇଁ ବି ମୋ ତରଫରୁ ତାଙ୍କୁ ବେଷ୍ଟ ୱିସେସ୍। ଆଉ ଏଇ ଯୋଉ ରିଓପନିଂ ପାଇଁ ମୋ ତରଫରୁ ଗୀତା ଇଣ୍ଡଷ୍ଟ୍ରିକୁ ଆଉ ତାଙ୍କ ଓନରକୁ ଢେର ସାରା ୱିସେସ୍।
ସବୁଠୁ ବଡ଼ କଥା ହେଉଛି ଗୀତା ଅର୍ଗାନିକ୍ସ, ଯାହାକୁ ଆମେ ଗୀତା ଇଣ୍ଡଷ୍ଟ୍ରିଜ ବୋଲି କହୁଛେ, ତାଙ୍କର ଗୋଟିଏ ସବୁଠୁ ବଡ଼ ଖାସିୟତ ହେଉଛି, ଗୋଟେ ମହାନତା ଯଦି ଆମେ କହିବା ବି ଭୁଲ ହେବ ନାହିଁ। ଏଠି ଆପଣ ଦେଖିପାରୁଥିବେ, ମା ମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଗୋଟିଏ ସୁଯୋଗ ସେମାନେ ସୃଷ୍ଟି କରିଛନ୍ତି।
ମୁଁ ଋଷି ସରାଫ, MD, Gita industries, Gita Organics. ମୁଁ କଟକ ବାସିନ୍ଦା, କଟକରେ ରହୁଛି, କଟକରେ ଜନ୍ମ, ଓଡ଼ିଶା ବାସିନ୍ଦା। ଆଉ ମୁଁ ଚାହୁଁଛି ଯାହା ବି ମୁଁ କରେ, ଓଡ଼ିଶା ଆମ ଜନ୍ମଭୂମିରୁ ସବୁ କରେ। ଧୀରେ ଧୀରେ ଓଡ଼ିଶାର ନାଁ ଅଲ୍ ଓଭର ଇଣ୍ଡିଆ, ଇଣ୍ଟରନ୍ୟାସନାଲି ହେଇପାରେ, ତ ବଢ଼େଇକି ବଢ଼େଇକି ଚାରିଆଡ଼େ ନାଁଟା କରେ। ସେଇଥିପାଇଁ ମୁଁ ପିଓର ପ୍ଲସ୍ ସାଙ୍ଗରେ କୋଣାର୍କ ନାଁଟାକୁ ଚୁଜ୍ କଲି ଆମ ଆଜ୍ ଅ ବ୍ରାଣ୍ଡ ନେମ୍, ଯେହେତୁ ସେ ଆମର କୋଣାର୍କଟା ଗୋଟେ ଓଡ଼ିଶାର ଆମର ଗର୍ବ, ତ ଆମେ କୋଣାର୍କ ନାଁଟାକୁ ପ୍ରିଫର କଲୁ ଯେହେତୁ ଆଜ୍ ଅ ବ୍ରାଣ୍ଡ ନେମ୍। ଆମେ ଆଗକୁ ଗୀତା ଅର୍ଗାନିକ୍ସ ଅଣ୍ଡରରେ ଆମେ ଯାଉଛୁ, ଯେହେତୁ ଆମର ଅର୍ଗାନିକାଲ ଜିନିଷ, ଯେହେତୁ ଡ୍ରାଏ ଡେଟ୍ସ ହେଲା, ଫେନେଲ ସିଡ୍ସ ହେଲା କି ଇଲାଇଚି ହେଲା କି କାର୍ଡମମ୍ ହେଲା, ଏଇ ସବୁ ଜିନିଷ ଆମର ମିଶେଇକି ଗୋଟେ ଅର୍ଗାନିକ ସବୁ ଜିନିଷକୁ ନେଇକି ଆମେ କିଛିଟା ମାଉଥ ଫ୍ରେଶନର ହେଲା କି କିଛି ନୂଆ ପ୍ରଡକ୍ଟସ୍ ହଉ କି ରେଗୁଲାର ମାର୍କେଟରେ ଡିମାଣ୍ଡ ହଉ, ଆମେ କଷ୍ଟମର ମାନଙ୍କୁ ରିକମେଣ୍ଡ ନେଇକି ବର୍ତ୍ତମାନ ଆମେ ଲଞ୍ଚ କରିବାକୁ ଯାଉଛୁ କୋଣାର୍କ ମାଉଥ ଫ୍ରେଶନର, କୋଣାର୍କ ଇଲାଇଚି, ସିଲଭର କୋଟେଡ୍ ଇଲାଇଚି ରହୁଛି, କାର୍ଡମମ୍ ସିଡ୍ସ ଆଉ କୋଣାର୍କ ଧନିଆ ଆଉ କୋଣାର୍କ ସୁଇଟ୍ ସୁପାରି, ଯୋଉଟାକି ଆମେ ଲଞ୍ଚ କରିବାକୁ ଧୀରେ ଧୀରେ ଯାଉଛୁ। ମାର୍କେଟକୁ ଷ୍ଟଡି କରୁ, ଧୀରେ ଧୀରେ ଆମେ ମାର୍କେଟକୁ ଛାଡ଼ିବା, କଷ୍ଟମର ମାନଙ୍କ ରିଭ୍ୟୁ ନେବା, କଷ୍ଟମର ମାନେ କ'ଣ ଚାହୁଁଛନ୍ତି, କିଛି ଆଡିସନାଲ ପ୍ରଡକ୍ଟ ଯଦି ଚାହୁଁଛନ୍ତି, ଆମେ ଆଗକୁ ଆଗାମୀ ଦିନକୁ ଆଉ ଆଡ୍ କରିବା ନୂଆ ପ୍ରଡକ୍ଟସ୍, ଯୋଉଟାକି ବର୍ତ୍ତମାନ ଆମର ଏକ୍ଜିଷ୍ଟିଂ ଅଛି, ତା ଦେହରେ କିଛି ଚେଞ୍ଜେସ୍ ଚାହୁଁଛନ୍ତି, କଷ୍ଟମର ନିଡ୍ସ ଅନୁସାରେ ଆମେ ଚେଞ୍ଜେସ୍ ବି କରିବା। ଫର୍ଷ୍ଟ ପ୍ରାୟୋରିଟି ଆମର ଗୀତାରେ, ଗୀତା ବ୍ରାଣ୍ଡରେ ଆମର କମ୍ପ୍ଲିଟଲି ରହୁଛି ଯେ କ୍ୱାଲିଟି ଆମେ ମେଣ୍ଟେନ୍ କରିବା, ଯେତେ ଆମେ କଷ୍ଟମରମାନଙ୍କ ସାଟିସ୍ଫାକ୍ସନ୍ ପାଇଁ ଆମେ ଯାହା କରିପାରିବା ଆଉ ବ୍ରାଣ୍ଡ ଭ୍ୟାଲ୍ୟୁ ଆମ କୋଣାର୍କଟାକୁ ବଢ଼େଇବା, ତାକୁ ଆମେ କରିବା ପାଇଁ ଯାହା ହେଇପାରିବ ଆମେ କରିବା ନିଶ୍ଚୟ।
ଗୀତା ଇଣ୍ଡଷ୍ଟ୍ରି ଅଲରେଡ଼ି ଏବେ ନୁହଁ, ବହୁତ ଆଗରୁ ହିଁ ଏଇଥିରେ ଅଛି, ଯୋଉଟାକି ସେ ସବୁବେଳେ ସମସ୍ତଙ୍କୁ ଗୋଟେ ପିଓର ପ୍ଲସ୍ର ଜିନିଷ, ଯୋଉଟାକି ନ୍ୟାଚୁରାଲ ଆଉ ସବୁଠୁ ପିଓର ଜିନିଷ ସେ ଅଲରେଡ଼ି ପ୍ରୋଭାଇଡ଼ କରି ଆସିଛନ୍ତି। ଏଇଟା ତାଙ୍କର ଗୋଟେ ରିଓପନିଂ ହେଇଛି। ସେ ଲୋକମାନଙ୍କ ପାଖକୁ ଆହୁରି ଚେଷ୍ଟା କରୁଛନ୍ତି କେମିତି ଭଲ ଭଲ ଜିନିଷ ଭଲ ଭଲ ଲୋକଙ୍କ ପାଖରେ, ଯୋଉଟାକି ଆମେ ପାଣି ପିଉ, କାରଣ ଆମ ପାଇଁ ପାଣି ସବୁବେଳେ ସବୁବେଳେ ଆମ ପାଇଁ ମାଇନେ ରଖେ, କାରଣ ଆମ ଦେହ ପାଇଁ। ତ ସେଥିପାଇଁ ହେଲେ ପିଓର ପ୍ଲସ୍, ଆମେ ତ ଘରେ ଆକ୍ୱାଗାର୍ଡ ପାଣି ପିଉଛୁ, ବଟ୍ ବାହାରେ ଆମକୁ ସବୁବେଳେ ପ୍ରିଫର କରୁ କି ଗୋଟେ ଭଲ ବ୍ରାଣ୍ଡର ପାଣି ପିଇବାକୁ, ଯୋଉଥିପାଇଁ କି ଆମର କିଛି ଦେହ ଖରାପ ନ ହଉ। ଆଉ ଯୋଉ ଜିନିଷଟାକୁ କି ଗୀତା ଇଣ୍ଡଷ୍ଟ୍ରି ଅଲରେଡ଼ି ମାର୍କେଟରେ ଅଲରେଡ଼ି ଆଗରୁ ଥିଲା ଆଜ୍ ଏ ବ୍ରାଣ୍ଡ, ଏବେ ବି ଅଛି। ଏବେ ରିଓପନିଂ ଜରିଆରେ ସେମାନେ ଆଉ ଥରେ ଆଗକୁ ଆସୁଛନ୍ତି। ତାଙ୍କର ଯାହା ବି ପିଓର ପ୍ଲସ୍ ଅଛି, ଆଉ ସେମାନେ ନୂଆ ପ୍ରଡକ୍ଟ ବି ତାଙ୍କର କିଛିଟା ଲଞ୍ଚ କରିବାକୁ ଯାଉଛନ୍ତି। ତ ମୋ ତରଫରୁ ତାଙ୍କୁ ବେଷ୍ଟ ୱିସେସ୍ ରହିବ କି ଯେମିତି ସେମାନେ ଲୋକମାନଙ୍କ ଯୋଉ ଆମେମାନେ କହୁନା ପାଣି ଦେଲେ ପୁଣ୍ୟ ହୁଏ, ତ ସେଇ ହିସାବରେ ସେମାନେ ପାଣିର ଏ ବିଜନେସରେ ଲୋକମାନଙ୍କ ପାଖରେ ନେଇ ପହଞ୍ଚଉଛନ୍ତି। ଲୋକମାନଙ୍କ ଦେହ କଥା ଭାବିକି ପିଓର ପ୍ଲସ୍ରେ ସବୁଠୁ ପିଓର ପାଣି ସେମାନେ ପ୍ରୋଭାଇଡ଼ କରୁଛନ୍ତି। ବିଜନେସ୍ ତ ଡିଫରେଣ୍ଟ ଜିନିଷ, ବଟ୍ ସମସ୍ତଙ୍କୁ ସବୁ ଜାଗାରେ ତାଙ୍କ ଦେହର ସ୍ୱାସ୍ଥ୍ୟର ସବୁ ଜିନିଷକୁ ମାଇନେ ରଖିକି ସବୁବେଳେ ଯୋଉ ଆମେ କହୁନା ଘୋଟାଲା ବି ବହୁତ ଜିନିଷରେ ହୁଏ, କିନ୍ତୁ ପାଣିରେ କେବେ କୌଣସି ଜିନିଷକୁ ଘୋଟାଲା ନ କରିକି ସେମାନେ ଅଲରେଡ଼ି ସେଇ ଜିନିଷକୁ ସେ ଅଲରେଡ଼ି ଜାରି ରଖି ଆସିଛନ୍ତି। ଆଉ ରିଓପନିଂ ଜରିଆରେ ସେ ଆହୁରି ଲୋକମାନଙ୍କ ପାଖରେ ପିଓରଲି ତାଙ୍କ ପାଣିର ସବୁ ଜିନିଷକୁ ନେଇ ପହଞ୍ଚି ପାରୁଛନ୍ତି। ଆଉ ତାଙ୍କ ନ୍ୟୁର ଯୋଉ ନୂଆ ଯାହା ବି ତାଙ୍କର ଲଞ୍ଚ ହେବାକୁ ଯାଉଛି, ସେଥିପାଇଁ ବି ମୋ ତରଫରୁ ତାଙ୍କୁ ବେଷ୍ଟ ୱିସେସ୍। ଆଉ ଏଇ ଯୋଉ ରିଓପନିଂ ପାଇଁ ମୋ ତରଫରୁ ଗୀତା ଇଣ୍ଡଷ୍ଟ୍ରିକୁ ଆଉ ତାଙ୍କ ଓନରକୁ ଢେର ସାରା ୱିସେସ୍।
ମୁଁ ଏବେ ନାହିଁ, ମୁଁ କୋଣାର୍କରେ ଯୋଉ ୱାଟର ବଟଲ ସହିତ ବହୁତ ଆଗରୁ ଜଡ଼ିତ ହେଇଅଛି, ଏବେ ନୁହଁ, 7-8 ବର୍ଷ ହବ ମୁଁ ଜାଣିଛି ଗୀତା ଇଣ୍ଡଷ୍ଟ୍ରିକୁ ଏବଂ କୋଣାର୍କକୁ, ପିଓର ପ୍ଲସକୁ। ମାନେ ଏଇଟା ହଉଛି ମୁଁ ସେ ପାଣି ପିଇଛି, ଇଭେନ୍ ନିଜେ ମୁଁ ଅନୁଭବ ବି କରିଛି କି ସବୁବେଳେ ସବୁ ଜାଗାରେ ଆମେ ଭାବୁନା କି ଏଇଟା ଗୋଟେ ବ୍ରାଣ୍ଡ ଅଛି ତ ବ୍ରାଣ୍ଡର ଆମେ ପାଣିଟା ପିଇବା, ମେ ବି ସେଟା ବେଷ୍ଟ ହେଇଥିବ, ବଟ୍ ସେମିତି କଥାରେ ନାହିଁ। ଜିନିଷ ହଉଛି ଏଠିକି ମୁଁ ନିଜେ ଯେତେବେଳେ ପିଇଛି, ମୁଁ ଅନୁଭବ ବି ସେଟା କରିଛି କି ସେଥିରେ ଗୋଟେ କ୍ୱାଲିଟିର ବି ମ୍ୟାଟର ଥାଏ, କ୍ୱାଲିଟି ଜିନିଷ ବି, କ୍ୱାଲିଟି ପ୍ରଡକ୍ଟ ବି ମ୍ୟାଟର କରେ। ଆଉ ମତେ ସେଟା ନିଜକୁ ବି ବହୁତ ଭଲ ଲାଗିଛି। ମୋ ତରଫରୁ ନିଶ୍ଚୟ, କାରଣ ଯଦି ମୁଁ ସେଟାକୁ ନିଜେ ଅନୁଭବ କରିଛି, ଏହା ନୁହଁ କି ମୁଁ ଆଜି ଦେଖୁଛି, ମୁଁ 8 ବର୍ଷ, 9 ବର୍ଷ, 10 ବର୍ଷ ହେଇଯିବ ମୁଁ ନିଜ ଆଖିରେ ଦେଖୁଛି, ତ ମୁଁ ଅବଭିୟସଲି ଲୋକମାନଙ୍କୁ ସଜେଷ୍ଟ କରିବି କି କୋଣାର୍କ ୱାଟର, ପିଓର ପ୍ଲସ୍ ୱାଟରକୁ ସେ କନଜ୍ୟୁମ କରନ୍ତୁ। ସବୁବେଳେ ବ୍ରାଣ୍ଡ ଉପରେ ଗଲେ ତ ଆମେ ସେଟାକୁ ଦେଖିପାରିବାନି କି ନାଇଁ ବ୍ରାଣ୍ଡ କ'ଣ ଆମକୁ ଦଉଛି। ବହୁତ ଜିନିଷ ଆମର ଏଇଠି ଅଛି ଯୋଉଟାକୁ ବି ଆମେ ଏହମିୟତ ଦେଲେ ଆମ ଓଡ଼ିଶାର, ଆମର ସ୍ୱଦେଶ ପାଣି ଯୋଉଟା କୁହାଯାଉଛି, କାରଣ ବାହାରୁ ତ ବହୁତ ବ୍ରାଣ୍ଡ ଆସୁଛି, ଆମେ ବାହାରୁ ତ ଜାଣିପାରିବାନି ନା।
ଦେଶୀ ପାଣି।
ଦେଶୀ ପାଣି ଯୋଉଟା କହୁଛି, ଯୋଉଟା କି ଆମର ଏଇଠି ବନା ହଉଛି, ଯୋଉଟା ଏଇଠି ହିଁ ପିଓର ହଉଛି, ଯୋଉଟା ଆମେ ଜାଣିପାରୁଛୁ କି ନାଇଁ ଏଇଟା ଆମର ଏଇ ଜାଗାର ଜିନିଷ, ଯୋଉଥିରେ କି ଘୋଟାଲା କେବେ ଚାହିଁଲେ ବି ହେଇପାରିବନି। ସେଇଟା ହଉଛି କଥା। ତ ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି କି ସେ କୋଣାର୍କ ୱାଟର, ପିଓର ପ୍ଲସ୍ ୱାଟର ହିଁ କନଜ୍ୟୁମ କରନ୍ତୁ।
ଆଜି ଜଗତପୁର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଫେଜ୍ 2ରେ ଗୀତା ଅର୍ଗାନିକ୍ସ ପକ୍ଷରୁ ଆଜି କୋଣାର୍କ ମିନେରାଲ ୱାଟର ଟି ଆଜି ଉଦ୍ଘାଟିତ କରାଯାଇଛି, କୋଣାର୍କ ମିନେରାଲ ୱାଟର ପ୍ଲାଣ୍ଟ। ଏବଂ ତା ସହିତ ଗୀତା ଅର୍ଗାନିକ୍ସ ପକ୍ଷରୁ organic mouth fresheners, organic dry foods ଏସବୁର ବି ପ୍ରଡକ୍ସନ୍ ସେମାନେ ଆରମ୍ଭ କରିବା ପାଇଁ ଯାଉଛନ୍ତି। ତା ସହିତ ଗୀତା ଅର୍ଗାନିକ ପିଓର ପ୍ଲସ୍ ମିନେରାଲ ୱାଟର ଆଗରୁ ବନେଇ ସାରିଛନ୍ତି ଏବଂ ଫ୍ରୁଟ୍ ଜୁସେସ୍ ଏସବୁଥିରେ ବି ଗୀତା ଇଣ୍ଡଷ୍ଟ୍ରି ନିଜକୁ ସାମିଲ କରିପାରିଛନ୍ତି। ଯାହା ହଉ, ଓଡ଼ିଶାରେ ଏଇଭଳି ଭାବରେ ଉଦ୍ୟୋଗପତିମାନେ ଯଦି ଆଗକୁ ବଢ଼ନ୍ତି, ନିଶ୍ଚିତ ଭାବରେ ଆମ ରାଜ୍ୟ ପାଇଁ ଏହା ଗର୍ବ ଏବଂ ଗୌରବର ବିଷୟ ହେବ। ସବୁଠୁ ବଡ଼ କଥା ହେଉଛି ଗୀତା ଅର୍ଗାନିକ୍ସ, ଯାହାକୁ ଆମେ ଗୀତା ଇଣ୍ଡଷ୍ଟ୍ରିଜ ବୋଲି କହୁଛେ, ତାଙ୍କର ଗୋଟିଏ ସବୁଠୁ ବଡ଼ ଖାସିୟତ ହେଉଛି, ଗୋଟେ ମହାନତା ଯଦି ଆମେ କହିବା ବି ଭୁଲ ହେବ ନାହିଁ। ଏଠି ଆପଣ ଦେଖିପାରୁଥିବେ, ମା ମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଗୋଟିଏ ସୁଯୋଗ ସେମାନେ ସୃଷ୍ଟି କରିଛନ୍ତି। ଯଦି ଆମେ ଦେଖିବା, ଓମେନ୍ ଏମ୍ପାୱାରମେଣ୍ଟ କଥା ଆମେ ପ୍ରତ୍ୟେକ ଦିନ କହୁଛେ, ତାହା କଥାରେ ନୁହଁ, କାମରେ କରିକି ଦେଖେଇଛନ୍ତି ଗୀତା ଅର୍ଗାନିକ୍ସ। ଏଠି ଆପଣ ଦେଖିବେ, ମା ମାନଙ୍କୁ ଅଧିକ ନିଯୁକ୍ତି ଦିଆଯାଇଛି ଗୀତା ଅର୍ଗାନିକ୍ସରେ। ତା ସହିତ ଆଉ ଗୋଟେ ବହୁତ ବଡ଼ କଥା, ଯେଉଁମାନେ ଫିଜିକାଲି ଡିସେବଲ୍ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୀତା ଅର୍ଗାନିକ୍ସ ସୁଯୋଗ ସୃଷ୍ଟି କରିବା ପାଇଁ ଯାଉଛନ୍ତି। ସେ ବିଷୟରେ ତାଙ୍କର ଆଲୋଚନା ସରିଛି। ବହୁତ ଶୀଘ୍ର ଯେଉଁମାନେ ଫିଜିକାଲି ଡିସେବଲ୍, ସେମାନେ କେମିତି ଗୀତା ଅର୍ଗାନିକ୍ସରେ ରହି ରୋଜଗାରକ୍ଷମ ହେଇପାରିବେ, ସେ ଦିଗରେ ମଧ୍ୟ ସେ କଥାକୁ ଚିନ୍ତା କରିପାରିଛନ୍ତି। କେବଳ ନିଜର ପ୍ରଫିଟ୍ କଥା ନୁହଁ, କେମିତି ସୋସାଇଟିରେ ଜନସାଧାରଣ ମାନେ ଭଲରେ ରହିପାରିବେ, ସମାଜର କୋଉଭଳି ଭାବରେ ଉନ୍ନତି ହେବ, ସେ ଦିଗକୁ ମଧ୍ୟ ସେମାନେ ଲକ୍ଷ୍ୟରେ ରଖିଛନ୍ତି। ଖାସ କରିକି ଯେଉଁ ଗୀତା ଅର୍ଗାନିକ୍ସ, ଯେଉଁ ଅର୍ଗାନିକ ୱାର୍ଡଟି ୟୁଜ୍ କରାଯାଇଛି, ଏଥିରେ ମୁଁ କହି ରଖିବା ପାଇଁ ଚାହେଁ, ଋଷି ବାବୁ ଯିଏ ଅଛନ୍ତି ମ୍ୟାନେଜିଂ ଡିରେକ୍ଟର, ତାଙ୍କର ମାଙ୍କର ମଧ୍ୟ ପ୍ରମୁଖ ଭୂମିକା ରହିଛି, ତାଙ୍କ ଭଉଣୀଙ୍କର ପ୍ରମୁଖ ଭୂମିକା ରହିଛି। ସମସ୍ତଙ୍କର ସହଯୋଗରେ ମୁଁ ଗୋଟିଏ କଥା କହି ରଖିବା ପାଇଁ ଚାହେଁ, ଏ ଅର୍ଗାନିକ ଶବ୍ଦଟି ୟୁଜ୍ କରିଛନ୍ତି ଏଥିପାଇଁ ଆଗାମୀ ଭବିଷ୍ୟତରେ କୋଉଭଳି ଭାବରେ ଆମେ ସମସ୍ତେ ଆମ ପ୍ଲାନେଟ୍, ଆମ ଆର୍ଥ ପ୍ରତି, ପୃଥିବୀ ପ୍ରତି କେମିତି ଆମେ ଯତ୍ନବାନ ହେଇପାରିବା, ସେ ଦିଗକୁ ଲକ୍ଷ୍ୟରେ ରଖି ଅର୍ଗାନିକ ଶବ୍ଦଟି ବ୍ୟବହାର କରାଯାଇଛି। ଖାଲି ଶବ୍ଦ ବ୍ୟବହାର କରାଯାଇ ନାହିଁ, Organically they are processing dry foods, ଆପଣଙ୍କର mouth fresheners, juices, they are into organics and that's a great news for all of us. Thank you.